ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः भाद्रवमासस्य कृष्णपक्षषष्ठी तिथिः शनिवासरश्च युगाब्द 153. विक्रम संवत् 78 200 अगस्ट मासस्य 28 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ନୂଆଖାଲିରେ ଗାନ୍ଧିଜୀଙ୍କ ପଦଯାତ୍ରା ସମୟର ଏହି ଘଟଣା। ସହକର୍ମୀମାନଙ୍କ ସହ ଦେବୀପୁର ନାମକ ଏକ ଗ୍ରାମରେ ପହଞ୍ଚିଥିଲେ ବାପୁ। ସେଠାରେ ମହାତ୍ମାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ସୁଦୃଶ୍ୟ ତୋରଣ ସହ ରଙ୍ଗବେରଙ୍ଗର ପତାକା ଶୋଭାବର୍ଦ୍ଧନ କରୁଥିଲା ସମ୍ବର୍ଦ୍ଧନା ସ୍ଥଳୀର। ବାହ୍ୟ ଚାକଚକ୍ୟରେ ଆଦୌ ବିଶ୍ୱାସ କରୁନଥିବା ଗାନ୍ଧିଜୀ ଆୟୋଜକମାନଙ୍କର ଏଭଳି ଆୟୋଜନ ଦେଖି ଗମ୍ଭୀର ହୋଇଯାଇଥିଲେ। କିନ୍ତୁ ମୌନବ୍ରତ ପାଳନ କରିଥିବାରୁ କିଛି କହିନଥିଲେ। ସନ୍ଧ୍ୟା ସମୟରେ ମୌନବ୍ରତ ଭାଙ୍ଗିଲା। ସଙ୍ଗେ ସଙ୍ଗେ ଗାନ୍ଧିଜୀ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡକାଇ ପଠାଇଲେ। ସେ ମହାଶୟ ଆସିବା କ୍ଷଣି ପଚାରିଥିଲେ, ଆପଣ ଏସବୁ କେଉଁ ସୂତ୍ରରୁ ଆୟୋଜନ କରିଛନ୍ତି? ଗାନ୍ଧିଜୀ ଏହା ପଚାରିବାର ଅସଲ ଉଦ୍ଦେଶ୍ୟ ବୁଝିପାରିନଥିଲେ କାର୍ଯ୍ୟକର୍ତ୍ତା। ମନେ ମନେ ଭାବିନେଲେ, ବୋଧହୁଏ ଗାନ୍ଧିଜୀ ଏଭଳି ଆୟୋଜନ ଦେଖି ବିଶେଷ ଖୁସି ଅଛନ୍ତି। ବେଶ ଉତ୍ଫୁଲ୍ଲ ହୋଇ କହି ପକାଇଲେ, ଆମେ ନିଜ ଭିତରେ ଆଠଣା ଲେଖାଏଁ ଚାନ୍ଦା କରିଥିଲୁ। ଏ ବାବଦରେ 300 ଟଙ୍କା ମିଳିଥିଲା। ସେଇଥିରେ ଏସବୁର ଆୟୋଜନ ହୋଇଛି। ଆପଣ ଏ ଅଞ୍ଚଳକୁ କେବେ ଆସିନଥିଲେ। ଆପଣଙ୍କ ଯାତ୍ରାକୁ ସ୍ମରଣୀୟ କରିବା ନିମନ୍ତେ ଆମେ ଏସବୁର ଆୟୋଜନ କରିଛୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତ୍ୟେକ ଆଠଣା ଲେଖାଏଁ ଦେଇଛନ୍ତି। ଏହା ଶୁଣିବା ପରେ ଗାନ୍ଧିଜୀଙ୍କ ମୁଖମଣ୍ଡଳ ପ୍ରତିଭାତ ହୋଇଥିଲା ଅସନ୍ତୋଷର ଛାୟା। କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ, ଆପଣମାନେ ବହୁ ଅର୍ଥ ଖର୍ଚ୍ଚ କରି ଏସବୁର ଯେଉଁ ଆୟୋଜନ କରିଛନ୍ତି, ତାହା ସାମୟିକ। ଆଉ ଅଳ୍ପ ସମୟ ପରେ ସୁନ୍ଦର ଫୁଲରେ ଏ ଯେଉଁ ତୋରଣ ନିର୍ମାଣ କରିଛନ୍ତି, ତାହା ମଉଳିଯିବ, ସାଜସଜା ମଧ୍ୟ ଫିକା ପଡ଼ିଯିବ। ଏଭଳି ମୂଲ୍ୟହୀନ ଆୟୋଜନରେ କି ଲାଭ? ମୋତେ ଲାଗୁଛି ଆପଣମାନେ ଏଭଳି କରି ମୋତେ ଧୋକା ଦେଇଛନ୍ତି। ଏହା ମୋର ନୀତି ଆଦର୍ଶ ପ୍ରତି କୁଠାରଘାତ ସଦୃଶ। ଏହି ବିଲାତି ଫୁଲମାଳ ସ୍ଥାନରେ ଯଦି ଆପଣମାନେ ସୂତାର ହାରରେ ସାଜସଜା କରିଥାନ୍ତେ, ମୁଁ ଏଭଳି ଦୁଃଖ କରିନଥାନ୍ତି। ସୂତାର ହାର ଦ୍ୱାରା ଏହାର ସୌନ୍ଦର୍ଯ୍ୟ ଯଥେଷ୍ଟ ବୃଦ୍ଧି ପାଇଥାନ୍ତା। ମୋ ପ୍ରତି ଶ୍ରଦ୍ଧା ସମ୍ମାନ ପ୍ରକଟ କରିବାକୁ ଯାଇ ଏ ଯେଉଁ ସାଜସଜା କରିଛନ୍ତି, ତାହା ଅନୁଚିତ କାର୍ଯ୍ୟ। ଆପଣମାନଙ୍କର ଯଦି ମୋ ପ୍ରତି ଅକପଟ ଶ୍ରଦ୍ଧା ଭଲ ପାଇବା ଅଛି, ତେବେ ମୋ ନିର୍ଦ୍ଦେଶିତ ମାର୍ଗରେ ଚାଲିବାକୁ ହେବ। ଦେଶବାସୀ ଘୋର ଦୁର୍ଦ୍ଦଶାରେ ଗତି କରୁଥିବା ବେଳେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଏଭଳି କରିବା ଆପଣମାନଙ୍କୁ କେତେ ଭଲ ଲାଗୁଛି, ମୁଁ ଜାଣେ ନାହିଁ। ଏହା କିନ୍ତୁ ମୋତେ ଗଭୀର ଦୁଃଖ ଦେଇଛି। ଆପଣମାନଙ୍କ ମଧ୍ୟରେ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, କିଛି କର୍ମୀ ମଧ୍ୟ ଅଛନ୍ତି। ତଥାପି କଂଗ୍ରେସର ମୂଳନୀତି ଭୁଲିଯାଇ ବିଲାତି କପଡ଼ା, ଫୁଲ, ରେଶମ ଓ ରିବନ ଏହି ସାଜସଜାରେ ଲଗାଇଛନ୍ତି। ଏହା ମୋ ଦୃଷ୍ଟିରେ ଗର୍ହିତ କାର୍ଯ୍ୟ। ଗାନ୍ଧିଜୀଙ୍କ ଅନ୍ତର୍ବ୍ୟଥା ଜନିତ ମୁଖନିଃସୃତ ବାଣୀ ଶତ ଶତ ମୁଖରେ ଆଜି ବି ଦେଶବାସୀଙ୍କୁ ଇଙ୍ଗିତ କରି କହୁଛି, ଯଦି ମୋ ପାଇଁ ତୁମ ଭିତରେ ଶ୍ରଦ୍ଧା ପ୍ରେମ ଅଛି, ତେବେ ମୋତେ ଧୋକା ଦେଉଥିବା କାମ କର ନାହିଁ। ମୋ ନିର୍ଦ୍ଦେଶିତ ପଥରେ ଚାଲ, ମୋ ଉପରେ ଭରସା ରଖ। ଏପରି ନେତାମାନଙ୍କ ସମ୍ବର୍ଦ୍ଧନାର୍ଥେ ଯେପରି ଭବ୍ୟ ଆୟୋଜନ ହେଉଛି, ଜନସାଧାରଣଙ୍କ ଅର୍ଥର ଦୁରୁପଯୋଗ ହେଉଛି, ସେ ଦୃଷ୍ଟିରେ ଗାନ୍ଧିଜୀଙ୍କର ଏହି ଉକ୍ତି ବିଶେଷ ପ୍ରଣିଧାନ ଯୋଗ୍ୟ।